ମୋତେ ଟିକେ ଚା ଷ୍ଟ୍ରଙ୍ଗ ନହେଲେ, ଥରେ ପିଇବି କିନ୍ତୁ ଟିକେ ଷ୍ଟ୍ରଙ୍ଗ ନହେଲେ ଭଲ ଲାଗେନି। ମୁଁ ଚାରେ ବହୁତ କ୍ଷୀର ଅମୁଲରେ ପିଏ। ନା ନଥିବ, ଲାଲି ଚା ଚଳିଯିବ ବରଂ, କିନ୍ତୁ ମୋତେ ଚାଟା ପୁରା ଷ୍ଟ୍ରଙ୍ଗ ଦରକାର। ମୁଁ ଟ୍ୟାବଲେଟ୍ ନିଏ, ସୁଗର ଫ୍ରି ଟ୍ୟାବଲେଟ୍। ଇଏ ପ୍ରାୟତଃ ଗ୍ଲାସରେ ଚା ପିଅନ୍ତି ଆଉ ସିଏ ଚିନି, ତାଙ୍କୁ ଟିକେ ଉଚ୍ଚା ମିଠା ଦରକାର। ମନା କରେ ବାରମ୍ବାର, ଏତେ ଚିନି ନିଅନି, ଅଭ୍ୟାସ, କ'ଣ କରିବା। ଚାଲନ୍ତୁ ଚା ପିଇଦବା। ଏଇ ଏଇ, ଆସ ଚା। ପାଣି ନିଅ ତମ ଚା। ମୋତେ ଟିକେ ପାଣି ଦେବ ତ? ଆମେ ତ ଆମ ଚା ଷ୍ଟାର୍ଟ କଲୁଣି, ଆପଣମାନେ ପିଇଲେଣି କି ନାହିଁ କମେଣ୍ଟରେ ଜଣେଇବେ। ମୋ ପୁଅ ପୁରୀ ଖାଇବ କହିଲା, ତା ପାଇଁ ଟିକେ ପୁରୀ ଛାଣିଦେବି। ସେ କରୁ କରୁ ରୋଷେଇ ଘରେ ହିଁ ଖାଇଲାଣି। ତାକୁ ଭାରି ଭୋକ, କହିଲା ମୋତେ ଏଇଠି ଦେଇଦିଅ ମାମା ଖାଇବାକୁ। ମୋ ପୁଅକୁ ଖାଲି ପୁରୀ ଭାରି ପସନ୍ଦ। ଏବେ ସକାଳର 10ଟା। ମୋର ପୂଜା ପାଠ, ଚା ଜଳଖିଆ ସରିଗଲାଣି। ଘରେ ବି ଆଉ ସମସ୍ତେ ଖାଇସାରିଲେଣି। ଏବେ ନେକ୍ସଟ କ'ଣ ରୋଷେଇ କରିବା? କେବଳ ମୋର ନୁହଁ, ଆମ ସବୁ ଗୃହିଣୀଙ୍କର ଚିନ୍ତା କ'ଣ ରୋଷେଇ କରିବା, ସକାଳେ କ'ଣ କରିବା, ଦ୍ୱିପହରକୁ କ'ଣ କରିବା, ରାତିରେ କ'ଣ କରିବା, ସମସ୍ତଙ୍କ ଆମ ସେ ଗୋଟେ ଚିନ୍ତା। ଆଜି ତ ବୁଧବାର, ଆମର ନନଭେଜ୍। ଆଶା କରେ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଆଜି ପ୍ରାୟତଃ ସମସ୍ତଙ୍କର ନନଭେଜ୍ ହିଁ ହେବ। ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା ମୋ ସାଙ୍ଗରେ କ'ଣ ମୁଁ ରୋଷେଇ କରୁଛି। ହଁ ବାବା, ଯା ତୁ ଗାଧା ଗାଧା। ଭାତ ପାଣି ବସିଗଲାଣି। ଆଜି ଆମର ମାଛ ହେବ, ତା ପାଇଁ ମସଲା ଯୋଗାଡ଼ ଯନ୍ତ୍ର କରୁଛି। ଆଜି ମୁଁ ମାଛରେ ଧଳା ସୋରିଷ, କିଛି ଧନିଆ, କିଛି ଜିରା, ପିଆଜ, ଗୋଟେ ରସୁଣ, ଟିକେ ଅଦା ଦେବି। ପ୍ରାୟ ଅଲଗା ଅଲଗା ମସଲା ଚେଞ୍ଜ କରୁଥାଏ। ଆଜି ଏଙ୍କ କହିଲେ ସୋରିଷ ପକେଇକି କରିବାକୁ କହିଲେ। ଆଉ ସବୁଠୁ ବଡ଼ କାମ ଜାଣିଛନ୍ତି? ରସୁଣ ଛଡ଼ା। ଯଦି ରସୁଣ ଛଡ଼ା ହେଇଯାଇଛି ମାନେ ଭାବନ୍ତୁ ରୋଷେଇର 50% କାମ ସରିଗଲା। ମୁଁ ତ ପ୍ରାୟ ଗୋଟେ ଦିନ ଆଗରୁ ହିଁ ମସଲା ଫସଲା ଯୋଗାଡ଼ କରିଦିଏ। ଆଜି ଜାଣିନଥିଲି ସେମିତି କ'ଣ ରୋଷେଇ ହେବ, ତ ମସଲା ଯୋଗାଡ଼ କରିନଥିଲି। ମାଛରେ ବି ଅଦା ରସୁଣ ମସଲା ଦିଏ ମୁଁ। ଆଜି ସୋରିଷ କଥା କହିଲେ, ମୁଁ କହିଲି ତାଙ୍କର ବି କଥାରୁ ମୋର ବି କଥାରୁ କିଛି ମିଶେଇ ମିଶେଇ ମସଲା ଦେଇଦେବ। ମସଲାଟା ବାଟି ନେଇଛି। କରେଣ୍ଟର ଭରସା ନାହିଁ, ମସଲାଟା ହେଇଯାଉ। ଭାତ ପାଣି ଟିକେ ଗରମ ହେଇଗଲାଣି, ଚାଉଳ ପକେଇ ଦେଉଛି। ଚାଉଳ ପକେଇଦେବି। ମୁଁ ଉଷୁନା ଭାତ ଘଡ଼ି ଦେଖିଦିଏ ଟାଇମ୍ ହିସାବରେ। ମୋ ଘଣ୍ଟେ ଚାଉଳଟା ମୋ ଘଣ୍ଟାରେ ହେଇଯିବ। ଏଠି କୋବି ଶାଗ କରିବି। ମାଛ ପାଇଁ ଆଳୁ କରିଦେଇଛି। ପୁଅ ଆଳୁ ଖାଇନି ଏତେ, ଏଙ୍କର ମୋର ଖାଇବୁ। ଆଇଁଷ ଦିନ ବେଶୀ କିଛି ଆଇଟମ୍ ବେଶୀ କିଛି ନାହିଁ, ଖାଲି ଜଷ୍ଟ ଖାଲି ସାଧା ଟିକେ କିଛି ଦରକାର ବୋଲି କୋବି ଶାଗ ଟିକେ ଆଗେ ହାଲକା ବମ୍ଫେଇ ଦେବି। କୋବି ଶାଗ ଏଠି ମୋର ପ୍ରାୟ ସିଝିଗଲା। ହାଲକା ଟିକେ ତାକୁ ତ ଭାଜିବି ଖାଲି ଜଷ୍ଟ। ତାପରେ ଏଠି କଞ୍ଚା ଲଙ୍କା, ରସୁଣ, ପିଆଜ କାଟି ଦେଇଛି। ଟିକେ ତରକାରୀ ପାଇଁ ପିଆଜ ଦେବି। ଏବେ ତରକାରୀ ମୁଁ ଆଇଁଷଟା ବାହାର କରେ, ମସଲା ଏଠି ବନେଇ ଦିଏ। ତେଲ ଆମର ପ୍ରାୟ ଗରମ ହେଇଗଲାଣି। ମୁଁ ଆଳୁ ଗୁଡ଼ା ଭାଜିଦେବି। ଆଳୁଟା ହେଇଗଲାଣି, କାଢ଼ି ଦେଉଛି। ତେଲଟା ଗରମ ହେଇଗଲାଣି, ସେଇ ବଳକା ତେଲରେ ଆଉ ଦରକାର ହେବନି, ସେଥିରେ ପିଆଜ ପକାଇଦେବି। ପିଆଜ ହଉ ହଉ ମାଛ ପାଇଁ ଟମାଟରଟା କାଟିଦେବା। ଗୋଟେ ଟମାଟର ବାଟି ଦେଇଛି, ସୋରିଷ ପଡ଼ିଛି ତ ଟିକେ ଟମାଟର ବେଶୀ। ଆଜି ବାସନ ଦି ଯୋଡ଼ି ରହିଛି, କିଛି ସଜେଇନି, ରୋଷେଇ ପରେ ସଜେଇବି। ଆମ କାମ ତ ଜାଣିଛନ୍ତି, ଗୋଟେ ପରେ ଗୋଟେ କାମ ବାହାରେ। ପିଆଜଟା ପ୍ରାୟ ମୋର ହେଇଗଲାଣି, ମସଲା ବାଟି ସାରିଥିଲି। ଗୁଣ୍ଡ ମସଲା ସବୁ ପକାଇଦେବା, ହଳଦୀ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ପ୍ରାୟତଃ ଆମ ଘରେ ଟିକେ ରାଗ ଖାଆନ୍ତିନି, ଯଦିଓ ମୁଁ ଟିକେ ଖାଏ, ଇଏ ଖାଇପାରନ୍ତିନି। ସ୍ୱାଦ ଅନୁସାରେ ଲୁଣ।
ବହୁତ ପ୍ରକାର ମାଛ ଅଛି, ମାନେ ଯାହା ଭେରାଇଟି ଆପଣ ଖୋଜିବେ ସବୁ ପାଇବେ, ସବୁ ଭେରାଇଟି ପାଇବେ। ମୁଁ ରୋହି ମାଛ ନେବାକୁ ଆସିଛି। ମାଛ ଆସିକି ଥୁଆ ହେଇଛି, ଏବେ ମାଛ ଫାଛ ଧୁଆ ହବ।
ଆଜ୍ଞା।
ଦେଖିବ।
ମୋ ହଜବେଣ୍ଡ ମାଛ ଧୋଉଛନ୍ତି। ମୋତେ ଟିକେ ଆଇଁଷ କାରବାର କରିବାକୁ ଏତେ ଭଲ ଲାଗେନି ବୋଲି ସେ ମୋତେ ମାଛ ଧୁଆ ଧୋଇ ସାହାଯ୍ୟ କରିଦିଅନ୍ତି। ପ୍ରାୟତଃ ମୋ ମସଲା ହେଇଗଲାଣି, ଏବେ ଟମାଟର ପକାଇଦେବା।
ବହୁତ ଟେଷ୍ଟି ଦେଖାଯାଉଛି।
ଭଲ ଦେଖାଯାଉଛି।
ମସ୍ତ ଦେଖାଯାଉଛି।
ଆପଣମାନଙ୍କୁ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କମେଣ୍ଟରେ କହିବେ ପ୍ଲିଜ୍। ବିନୀତ।
ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ ସେୟାର ବି ମଧ୍ୟ କରିବେ। ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ଯେହେତୁ ମୁଁ ନ୍ୟୁ କମର୍। ଏପଟେ ମୋ ମସଲା ହେଇଗଲାଣି। ତାପରେ ତା ଭିତରେ ଶାଗ ପାଇଁ, ଶାଗଟା ଯେହେତୁ ଭାଜିବି, ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚିଦେବି।
ମାଛ ଧୁଆ ହେଇଗଲା, ଏବେ ଲୁଣ ହଳଦୀ ପଡ଼ିବ।
ମାଛରେ ଲୁଣ ହଳଦୀ ଗୋଳା ହେଇଗଲା। ଏବେ ମ୍ୟାରିନେସନ୍ ପାଇଁ ରହିଲା। ଭାତଟା ହେଇଗଲା, ଏବେ ଶାଗଟା ତେଲ ଦେଇଦେଉଛି। ଏଇଟା ଆମର ମାଛ ପାଇଁ ମସଲା ବି ହେଇଗଲାଣି। ଗୋଟେ ଶାଗ ସୋରିଷ ନାହିଁ ଆଜି ମସଲା ଡବାରେ, ଫୁଟଣରେ ବଘାରି ଦେଉଛି। ଆଳୁଟା ବି ମସଲା ଦେଇକି କଷିଦେଲେ ମସଲା ବି ହେଇଯିବ, ଆଳୁ ବି ସିଝିଯିବ। ଆଉ ଟିକେ ପିଆଜଟା ହେଇଗଲେ ରସୁଣଟା ଖାରିଆ ଲାଗିବ ବୋଲିକି ଦୁଇ ଚାରିଟା ଚିନି ଦାନା, ବେଶୀ ନୁହେଁ, ଯେମିତି ଶାଗଟା ଖାରିଆ ନ ଲାଗିବ, ମୁଁ ପକେଇଦିଏ। କିଏ କିଏ ଏମିତି ପକାନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଇଆଡ଼େ ପିଆଜଟା ପ୍ରାୟ ହେଇଗଲାଣି। ମୁଁ କଞ୍ଚା ଲଙ୍କା ରସୁଣକୁ ଛେଚିକି ରଖିଛି। ଅବଶ୍ୟ ଶାଗରେ ବେଶୀ ରସୁଣ ପିଆଜ ଜାରିଲେ ଭଲ ଲାଗିବନି। ପ୍ରାୟ ପିଆଜଟା ହେଇଗଲାଣି, ଆଉ ପୋଡ଼ିଗଲେ ମିଠା ଅଂଶଟା କମିଯିବ। ଶାଗଟା ମୋର ହେଇକି ରହିଛି। ପ୍ରାୟତଃ ମୋର ତରକାରୀ ହେଇଗଲାଣି। ଆଇଁଷ କହୁଥିଲି ନା ବାହାରେ ଆମର ହୁଏ, ସେଥିପାଇଁ ମାଛଟା ବାହାରେ ଭଜା ହେଉଛି। ଆମର ବାହାରେ ମାଛ ଭଜା ହୁଏ, ଯେହେତୁ ଆଇଁଷ ମୁଁ ଘରେ କରେନି। ଇଏ ମାଛ ଭାଜିବାରେ ସାହାଯ୍ୟ କରିଦେଉଛନ୍ତି ମୋତେ। ପ୍ରାୟତଃ ଆମର ମାଛ ଭଜା ହେଇଗଲାଣି। ତମେ କିଛି କୁହ।
ଆମର ମାଛ ଭଜା ଚାଲିଛି, ମୁଁ ମାଛ ଭାଜୁଛି।
ତରକାରୀଟା ହେଇଯାଇଥିଲା। ମୁଁ ବାହାରେ, ଯେହେତୁ ମାଛଟା ଆଇଁଷ ବାହାରେ କରେ, ବାହାରକୁ ନେଇ ଆସିଥିଲି। ଏବେ ତରକାରୀଟା ପ୍ରାୟ ଫୁଟିଗଲାଣି। ଆଜି ଇଏ ମୋତେ ମାଛ ତରକାରୀରେ ସାହାଯ୍ୟ କରୁଛି। ଭଲ କଲର୍ ଆସିଛି ନାଇଁ? ଦେଇଦିଅ, ଧନିଆ ପତ୍ର ଦେଇଦିଅ। ଫାଇନାଲି ତରକାରୀଟା କମ୍ପ୍ଲିଟ୍। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ରୋଷେଇ ଫାଇନାଲି ସରିଗଲା। ଲୁଗାପଟା ବି ତୋଳି ଦେଇଛି, ପରେ ଫୋଲ୍ଡ କରିବି ଖାଇସାରିକି। ସେମାନଙ୍କୁ ଖାଇବାକୁ ଦେଇଦେଇଛି। ଚାଲନ୍ତୁ ଦେଖିବା ସେମାନେ ଖାଇଲେଣି। ଆଜିର ଲଞ୍ଚ ଦେଖନ୍ତୁ: ମାଛ ତରକାରୀ, ଶାଗ ଭଜା, ଟମାଟର ଖଟା। ଇଏ ମୋ ଫ୍ୟାମିଲି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ମୋତେ କ୍ଷମା କରିବେ ଓ ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗ ରହିଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଉଥିବି। ରହିଲି, ଜୟ ମା ସନ୍ତୋଷୀ।